ପାରାଦୀପରୁ ଲଢିବେ ଦେବାଶିଷ। ପାରାଦୀପରେ ଏବେ ଟିକେଟ ନେଇ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ। ବିଜେଡିର ଏହି ଗଡ଼ରେ କିଏ ଟିକେଟ ପାଇବେ, ତାହାକୁ ନେଇ ନେତାମାନେ ବଳ କଷାକଷି ଆରମ୍ଭ କରିଦେଇଛନ୍ତି। ଦୀର୍ଘଦିନ ଧରି ପାରାଦୀପ ଉପରେ ନଜର ରଖିଥିବା ଦେବାଶିଷ ସାମନ୍ତରାୟଙ୍କୁ ଦଳ ଟିକେଟ ଦେବାକୁ ଯୋଜନା କରିଛି। ଅପରପକ୍ଷରେ ପୁଣି ଥରେ ଟିକେଟ ହାତେଇବା ପାଇଁ ରଣନୀତି କରୁଛନ୍ତି ସମ୍ବିତ ରାଉତରାୟ। 2009ରୁ ପାରାଦୀପ ଦାମୋଦର ରାଉତଙ୍କ ଗଡ଼ ଭାବରେ ପରିଗଣିତ ହୋଇଆସୁଛି। 2009 ଓ 2014ରେ ସେ ସେଠାରୁ ବାଜିମାତ କରିଥିଲେ। ଗତ ନିର୍ବାଚନରେ ଦାମ ବିଜେପିରେ ଯୋଗଦେବା ସହିତ ନବୀନଙ୍କ ବିରୋଧରେ ବର୍ଷୁଥିଲେ। ହେଲେ ପାରାଦୀପରେ ଦାମଙ୍କର ସାଂଗଠନିକ ଶକ୍ତି ଥିବାରୁ ତାଙ୍କ ପୁଅ ସମ୍ବିତଙ୍କୁ ବିଜେଡି ଟିକେଟ ଦେଇଥିଲା। ବାଲିକୁଦା ଏରସମାରେ ଦାମ ତୃତୀୟ ସ୍ଥାନରେ ରହିଥିଲେ ବି ପାରାଦୀପରେ ନିଜ ପୁଅକୁ ଜିତାଇ ପାରିଥିଲେ। କିନ୍ତୁ ଏବେ ପାରାଦୀପରେ ରାଜନୈତିକ ପବନ ବଦଳି ଯାଇଛି। ରାଜନୀତିରୁ ନିଷ୍କ୍ରିୟ ହେବା ପରେ ଦାମଙ୍କ ପତିଆରା ବି କମିଯାଇଛି। ସେପଟେ ସମ୍ବିତ ରାଜନୀତିରେ ପରିପକ୍ୱ ନଥିବାରୁ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲି ପାରୁନାହାନ୍ତି। ଏହି ମୌକାରେ ପାରାଦୀପ ଯିବା ପାଇଁ ସଜବାଜ ହେଉଛନ୍ତି ଦେବାଶିଷ। 2000ରୁ ନବୀନଙ୍କ ଗୁଡ୍ ବୁକ୍ରେ ରହି ଆସିଛନ୍ତି ଦେବାଶିଷ। ଗତ ପାଞ୍ଚଟି ବିଧାନସଭା ନିର୍ବାଚନରେ ତାଙ୍କୁ ବିଜେଡି ଟିକେଟ ଦେଇଛି। ତିର୍ତ୍ତୋଲରୁ ଦୁଇଥର ଓ ବାରବାଟୀ କଟକରୁ ସେ ତିନିଥର ଲଢ଼ିଛନ୍ତି। ଦାମ ରାଉତ ସକ୍ରିୟ ଥିଲାବେଳେ ବି ଦେବାଶିଷ ପାରାଦୀପ ଉପରେ ନଜର ରଖିଥିଲେ, ଯେଉଁଥିପାଇଁ ଦାମ ଓ ଦେବାଶିଷ ମୁହାଁମୁହିଁ ହେବାର ନଜର ମଧ୍ୟ ଦେଖିବାକୁ ମିଳିଥିଲା। ଏବେ ସମ୍ବିତଙ୍କ ଦୁର୍ବଳ ନେତୃତ୍ୱ ପାଇଁ ଦେବାଶିଷଙ୍କୁ ପାରାଦୀପ ଟିକେଟ ଦେବାକୁ ବିଜେଡି ଚିନ୍ତା କରୁଛି। ସେପଟେ ବାରବାଟୀ କଟକରୁ ଲଢ଼ିବା ନିମନ୍ତେ ଅନେକ ବିଜେଡି ନେତା ମୁଣ୍ଡ ଟେକିଛନ୍ତି। ମେୟର ସୁଭାଷ ସିଂ ଟିକେଟ ରେସ୍ରେ ଥିବାବେଳେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ନାମ ବି ଶୁଣିବାକୁ ମିଳିଲାଣି। ସୁଯୋଗ ମିଳିଲେ ବିଜେଡିକୁ ମୋକିମ ଟାର୍ଗେଟ କରୁଥିଲେ ବି ସେ ବିଜେଡି ଲିଙ୍କରେ ଥିବା କୁହାଯାଉଛି। ତେବେ ପାରାଦୀପ ବିଜେଡିରେ ଗୋଷ୍ଠୀ କନ୍ଦଳ ଜୋର ଧରିଛି। ବାପି ସର୍ଖେଲଙ୍କ ସହ ମଧ୍ୟ ବିଜେଡିର କିଛି ନେତା ଯୋଗସୂତ୍ରରେ ରହିଛନ୍ତି। ବାପିଙ୍କ ନାମରେ ଅନେକ ମାମଲା ଥିବାରୁ ତାଙ୍କୁ ନେବା ପାଇଁ ବିଜେଡି ଚାହୁଁନାହିଁ। ସେପଟେ ସମ୍ବିତଙ୍କୁ ବିଜେଡି ଟିକେଟ ନଦେଲେ ସେ ଚୁପ୍ ହୋଇ ବସିବେ ନାହିଁ ବୋଲି କୁହାଯାଉଛି। ବିଜେଡିର ଏହି ଗୋଷ୍ଠୀ କନ୍ଦଳରୁ ଫାଇଦା ନେବାକୁ ବାପି ମଧ୍ୟ ରଣନୀତି କରିଛନ୍ତି। ପାରାଦୀପ ମ୍ୟୁନିସିପାଲିଟି କବ୍ଜା କରିବା ପରେ ଏବେ ବାପି ପାରାଦୀପରେ ରାଜ କରିବାକୁ ଯୋଜନା କରୁଛନ୍ତି। ସମ୍ପ୍ରତି ପାରାଦୀପର ରାଜନୀତି ସ୍ଥିତିକୁ ଅନୁଶୀଳନ କଲେ ବିଜେଡି ବନାମ ବାପିଙ୍କ ମଧ୍ୟରେ ଲଢ଼େଇ ହେବ। ବିଜେଡି ବିଜେପିର ଅସନ୍ତୁଷ୍ଟ ନେତାଙ୍କୁ ନେଇ ବାପି ଜିତିବାକୁ ଗୋଟି ଚଳାଇଛନ୍ତି। ତେବେ ଦେବାଶିଷ କି ରଣନୀତି କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।